5 ଦିନ ବୋରୱେଲ ଭିତରେ ରହିବା ପରେ ଉଦ୍ଧାର ହୋଇଛି ଲଢୁଆ ବାଳକ ରାହୁଲ। ଏବେ ରାହୁଲ ସୁସ୍ଥ ଅଛନ୍ତି, ତାଙ୍କ ଦେହରେ ସାମାନ୍ୟ ଜ୍ୱର ରହିଛି, ବାକି ସବୁ ଠିକ୍ଠାକ୍ ରହିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ରାହୁଲଙ୍କ ଖାଇବା ସମୟରେ ଏକ ଫଟୋ ଛାଡ଼ି ମୁଖ୍ୟମନ୍ତ୍ରୀ ଏହି ଟ୍ୱିଟ୍ କରିଛନ୍ତି। ଆଉ ଏହି ଫଟୋରୁ ଜଣାପଡୁଛି ଯେ ରାହୁଲ ସକାଳ ଜଳଖିଆ ଖାଇଛନ୍ତି। ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ବାହାଦୁର ବାଳକ ରାହୁଲଙ୍କର ଚିକିତ୍ସା। ରାହୁଲଙ୍କୁ ଆଇସିୟୁରେ ରଖାଯାଇଛି। ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ଏକ ଟିମ୍ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ମଧ୍ୟ ରଖିଛନ୍ତି। ରାହୁଲ ଉଦ୍ଧାର ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଇଥିଲେ। ସାପ ଓ ବେଙ୍ଗ ମେଳରେ 104 ଘଣ୍ଟା ବିତାଇଥିବା ରାହୁଲଙ୍କୁ ବାହାଦୁର ବାଳକକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ବାଘେଲ। 10 ବର୍ଷର ମୂକବଧିର ବାଳକ ରାହୁଲ ସାହୁ ଉଦ୍ଧାର ପାଇବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ଶୁକ୍ରବାର ଅପରାହ୍ନ 4ଟାରେ ଝାରସୁଗୁଡ଼ା ସୀମାକୁ ଲାଗି ଛତିଶଗଡ଼ ଜାଞ୍ଜଗିର ଚାମ୍ପାର ପିରହିଡ ଗାଁର ରାହୁଲ ଉକ୍ତ ବୋରୱେଲରେ ଖସି ପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯେତେବେଳେ କି ପ୍ରଶାନ୍ତ କହନ୍ତି, ଭଗବାନ ଯଦି କାହାକୁ ରକ୍ଷା କରୁଥାନ୍ତି ତାକୁ କିଏ ହଇରାଣ କରିପାରେ? ରାହୁଲକୁ ଯେତେବେଳେ କି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, କିନ୍ତୁ ସେ ପ୍ରାର୍ଥନା ଆଜି ସଫଳ ହୋଇପାରିଛି। ରାହୁଲ ଉଦ୍ଧାର ହୋଇଯାଇଛନ୍ତି, ବର୍ତ୍ତମାନ ତାଙ୍କର ତ ଚିକିତ୍ସା ଚାଲିଛି। କିନ୍ତୁ ଆଉ କ'ଣ ବର୍ତ୍ତମାନ ସବୁ ପ୍ରତିକ୍ରିୟା ଆସୁଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ପ୍ରିୟଙ୍କା ଯେଉଁ କଥା କହିଲେ ଯେ ରଖେ ହରି ତ ମାରେ କିଏ, ତ ନିଶ୍ଚିତ ଭାବରେ ଭଗବାନଙ୍କର ଇଚ୍ଛା ଥିଲା ଯେ ରାହୁଲ 104 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସାପ ବେଙ୍ଗ ମେଳରେ ପାଣି ଭିତରେ ଏକ ସଂକୀର୍ଣ୍ଣ ରାସ୍ତା ଥିବା ଗାତ ଭିତରେ 80 ଫୁଟ ତଳେ ଜୀବନ ବିତାଉଥିଲା।
ହୁଁ ହୁଁ
ଗତ ରାତି ପ୍ରାୟ 12ଟା ସମୟରେ, ଠିକ୍ ରାତି 12ଟା ସମୟରେ ତାକୁ ଉଦ୍ଧାର କରାଗଲା। ସମସ୍ତଙ୍କର ପ୍ରାର୍ଥନା ସଫଳ ହେଲା। ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ ସାରା ଦେଶ ତା ପାଇଁ ପ୍ରାର୍ଥନା କରୁଥିଲେ ଯେ ରାହୁଲ କିଭଳି ଭାବରେ ଉପରକୁ ଆସିବ ଏବଂ ସୁସ୍ଥରେ ଆସିବ, ସୁରକ୍ଷିତରେ ଆସିବ, ଶେଷରେ ସେୟା ହିଁ ହେଲା ଯାହା ସବୁ ଲୋକଙ୍କର ଇଚ୍ଛା ଥିଲା ଆଉ ଯେଉଁ ପ୍ରକାରର ଚେଷ୍ଟା ଥିଲା ତାକୁ ନେଇ ସଫଳ ହେବା ପରେ ତାକୁ ତୁରନ୍ତ ବିଳାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାର ଆଜି ସକାଳୁ ସେ ଜଳଖିଆ ଖାଇଛି, ଗତକାଲି ରାତିରେ ମଧ୍ୟ ଖାଦ୍ୟ ଖାଇଥିଲା। ତାର ଚିକିତ୍ସା ଚାଲିଛି। ସାମାନ୍ୟ ଜ୍ୱର ଥିଲା, ବର୍ତ୍ତମାନ ସେ ଜ୍ୱର ମଧ୍ୟ ଉପଶମ ହେଲାଣି। ଯାହା କୁହାଯାଉଛି ଡାକ୍ତରଖାନା ସୂତ୍ରରୁ ଯେ 48 ଘଣ୍ଟା ତାକୁ ଅବଜରଭେସନରେ ରଖାଯିବ, ହୁଏତ 48 ଘଣ୍ଟା ମଧ୍ୟରେ ତାକୁ ରିଲିଫ୍ କରିଦିଆଯାଇପାରେ। ତେଣୁ ଏଥିରୁ ଗୋଟିଏ କଥା ସୂଚନା ଯେଉଁ ହିସାବରେ ଆସୁଛି ସେଥିରୁ ଗୋଟିଏ କଥା କୁହାଯାଇପାରେ ଯେ ରାହୁଲ ମାନସିକ ଭାବରେ କେତେ ଦୃଢ଼, ଶାରୀରିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଦୃଢ଼ ଥିବ, କିନ୍ତୁ ମାନସିକ ଦୃଷ୍ଟିକୋଣରୁ କେତେ ଦୃଢ଼ ଥିଲେ ଯେ ସେ 105 ଘଣ୍ଟା ପାଣି ଭିତରେ ଏକୁଟିଆ ଜୀବନ ବିତାଉଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଶେଷରେ ସେ ଆସିବା ପରେ ଯେଉଁ ଲୋକଙ୍କର ଗୋଟେ ଆଶା ଥିଲା ଯେ ସେ ନିଶ୍ଚିତ ଭାବରେ ଅସୁସ୍ଥ ହୋଇପଡ଼ିଥିବେ, ତାଙ୍କ ଶରୀରରେ ଚୋଟ ଆସିଥିବ, କିନ୍ତୁ ସେଭଳି କିଛି ଦେଖାଯାଉନି। ତେଣୁ ଏଟାକୁ କୁହାଯାଇପାରେ ଏହା ଏକ ଭଗବାନଙ୍କର ଅବଦାନ, ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିଛି।
ହୁଁ
ଭଗବାନଙ୍କ ସେ ସ୍ୱତନ୍ତ୍ର ଦୂତ ଭାବରେ ଗୋଟେ ପରିଚିତ ହୋଇଛି। ଏ ଅଞ୍ଚଳର ମଧ୍ୟ ଲୋକଙ୍କର ସେଇଆ ପ୍ରତିକ୍ରିୟା ଯେ ଭଗବାନଙ୍କର କେତେ ବଡ଼ ଆଶୀର୍ବାଦ। ଦ୍ୱିତୀୟ କଥା, ଆମେ କାଲି ରାତିର ତ ଯାହା ଆମେ ଲାଇଭ୍ ଦେଖାଇଥିଲେ, ବର୍ତ୍ତମାନ ଆମେ ଆସି ପୁଣି ସେଇ ସ୍ଥାନରେ ପହଞ୍ଚିଛୁ। ଆମେ ଟିକେ ଦେଖେଇବା ଯେ କିଭଳି ଭାବରେ ଏଠି ଏଇ ଗାତ ହେଇଥିଲା ଆଉ ଏଇ ସୁଡ଼ଙ୍ଗ ତିଆରି ହେଇଥିଲା ଆଉ ସୁଡ଼ଙ୍ଗର ପରିସ୍ଥିତି କ'ଣ ରହିଛି। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଏଠି ରାହୁଲ ପଡ଼ିଥିଲେ, ଏଇ ଗାତ ଭିତରେ ପଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଗାତକୁ ଏଠି ଗୋଟେ ବଡ଼ 60 ଫୁଟର ଗାତ କରାଯାଇଥିଲା। ତା ତଳେ ଯେଉଁ ସୁଡ଼ଙ୍ଗ ଥିଲା, ଗତ ରାତିରେ ଯେଉଁ ସୁଡ଼ଙ୍ଗରୁ ତାକୁ ଉଦ୍ଧାର କରାଯାଇଥିଲା, ସେ ସୁଡ଼ଙ୍ଗକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ମାଟି ଦେଇକିରି ଫିଲିଂ କରିଦିଆଯାଇଛି। ସେ ସୁଡ଼ଙ୍ଗ ଆଉ ନାହିଁ, କାରଣ ସୁଡ଼ଙ୍ଗରେ ବିପଦ ଅଛି। ତେଣୁ ସେ ବିପଦକୁ କିଭଳି ଭାବରେ ସାଧାରଣ ଲୋକ ବରଣ ନ କରନ୍ତି ବା ସାଧାରଣ ଲୋକ ସେଥିରେ ନ ପଡ଼ିଯାଆନ୍ତି ବା କିଛି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ଗାତକୁ, ସେ ଯେଉଁ ସୁଡ଼ଙ୍ଗକୁ ବର୍ତ୍ତମାନ ଜାମ୍ କରିଦିଆ ସାରିଲାଣି, ମାଟି ଦେଇକିରି ରହିଛି। ସେ ଏଇ ଯେଉଁ ଏତେ ବଡ଼ ଗାତ ଯେଉଁ ରହିଛି ଆମ ସମ୍ମୁଖରେ, ଯେଉଁ ଗାତ ରହିଛି, ଏ ଗାତକୁ ମଧ୍ୟ ପରିପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ତେଣୁ ଏ ଗାତରେ କାଳେ କିଏ ପଡ଼ିଯିବେ, ସେଥିପାଇଁ ଛତିଶଗଡ଼ ପ୍ରଶାସନ ପକ୍ଷରୁ ଏଠି ପୋଲିସର ପଇଁତରା ଦିଆଯାଇଛି। ପୋଲିସ ଏଠି ବସି ଜଗି ରହିଛନ୍ତି, କିଛି ପୋଲିସ କର୍ମଚାରୀ, ଯେ ସାଧାରଣ ଲୋକ ଏ ଭିତରକୁ କିଭଳି ଭାବରେ ନ ଆସିବେ ତାକୁ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ବାଳକକୁ ଉଦ୍ଧାର କରିବା ସାଙ୍ଗରେ ଆଉ ଗୋଟେ ବିପଦ, ଯେତେବେଳେ ପର୍ଯ୍ୟନ୍ତ ଏ ଗାତକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରାଯାଇ ନାହିଁ, ମାଟି ସହିତ ମିଶା ଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆଉ ଗୋଟେ ବିପଦ ମଧ୍ୟ ସବୁବେଳେ ରହୁଛି ଆଖି ଆଗରେ।
ହୁଁ ହୁଁ
କେତେବେଳେ କିଛି ଘଟିପାରେ, କୌଣସି ଲୋକ ଅଜାଣତରେ ହଉ କି କିଛି ହଉ ସେ ଆସି ଏଠି ପଡ଼ିପାରେ ବା କିଛି ବ୍ୟକ୍ତି ଦେଖିବା ନ୍ୟାୟରେ ଯେ କିଭଳି ଘଟିଥିଲା। ଆମେ ଯେଭଳି ଭାବରେ ଆଜି ଦୃଶ୍ୟକୁ ଦେଖାଉଛନ୍ତି, ଠିକ୍ ସମାନ ଢଙ୍ଗରେ ଏଠି ଆସୁଛନ୍ତି ଲୋକମାନେ ମଧ୍ୟ ଆସୁଛନ୍ତି, କିଛି ଲୋକ ଆସୁଛନ୍ତି, ସେମାନେ ଦେଖୁଛନ୍ତି, ସ୍ଥିତିକୁ ଦେଖୁଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଗୋଟେ କ୍ୟୁରିଓସିଟି ରହିଛି ଯେ କିଭଳି ଭାବରେ ଘଟଣା ଘଟିଥିଲା, ତାକୁ ସେମାନେ ଦେଖିବା ପାଇଁ ଆସୁଛନ୍ତି। ଆମେ ସେଇ ଆସୁଥିବା ଲୋକଙ୍କ ଭିତରୁ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା, ସ୍ଥାନୀୟ ଲୋକଙ୍କର କ'ଣ ପାଇଁ ସେମାନେ ଆସିଛନ୍ତି। आज क्यों आप लोग यहाँ आ रहे हैं? आज कल तो उद्धार हो गया राहुल, आज क्या देखने आ रहे हैं?
खाली इधर जा रहे हैं तो खाली देखने आ रहे हैं कैसे सुरंग किए हैं उसी को।
ऐसा कभी आपका नजर में आया था, ऐसा हुआ था आपका एरिया में?
नहीं नहीं, पहली बार है छत्तीसगढ़ में।
पहली बार।
ବିଲକୁଲ ପ୍ରଶାନ୍ତ, ଆପଣ ଯେଭଳି ଭାବେ କହୁଛନ୍ତି ସେ ଗାତକୁ ଯେଉଁ ପର୍ଯ୍ୟନ୍ତ ଯାଏଁ ଫୁଲଫିଲ୍ କରାଯାଏ ନାହିଁ, ବନ୍ଦ କରାଯାଏ ନାହିଁ, ସେଠି ଟିକେ ଭୟ ରହୁଛି। ଆଉ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମନା କରିବା ଆବଶ୍ୟକ ରହୁଛି, ସେମାନେ ନିଜେ ସେଠି ସଚେତନ ହେଇ ନ ଆସିବା କଥା, କାରଣ ସେଥିପ୍ରତି ପୋଲିସ ମଧ୍ୟ ଜଗି ରହିଛନ୍ତି, ସେମାନଙ୍କୁ ମନା କରିବା ଏଠି ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ। ସେ ଦୃଶ୍ୟ ଦେଖାଉଥିଲେ ଯେଉଁଠାରୁ ରାହୁଲକୁ ଉଦ୍ଧାର କରାଯାଇଛି, ସେ ସ୍ଥାନର ମଧ୍ୟ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ପ୍ରଶାନ୍ତ ରହିଥିଲେ, ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।